ଜୁନ୍ 14, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ନିରନ୍ତର ଏହି କଥା ମନେ ରହୁ ଯେ ଆମର ବାବା ଏକାଧାରରେ ପିତା ଅଟନ୍ତି, ଶିକ୍ଷକ ଅଟନ୍ତି, ସଦ୍ଗୁରୁ ଅଟନ୍ତି। ଏହାକୁ ସ୍ମୃତିରେ ରହିବାକୁ ହିଁ ମନେ ମନାଭାବ ବୋଲି କୁହାଯାଏ। ଆଜିର ପ୍ରଶ୍ନଟି ହେଲା, ମାୟାର ଧୂଳି ଯେତେବେଳେ ଆଖିରେ ପଡ଼ିଯାଉଛି ସେତେବେଳେ ସର୍ବପ୍ରଥମେ କେଉଁ ଭୁଲ ହେଉଛି? ଉତ୍ତରଟି ହେଲା, ସର୍ବପ୍ରଥମେ ମାୟା ପାଠପଢ଼ାକୁ ଛାଡ଼ିଦେବାର ହିଁ ଭୁଲ କରାଉଛି। ଭଗବାନ ପାଠ ପଢ଼ାଉଛନ୍ତି, ଏହି କଥା ଭୁଲି ହୋଇଯାଉଛି। ବାବାଙ୍କର ସନ୍ତାନ ହୋଇ ମଧ୍ୟ ବାବାଙ୍କର ପାଠପଢ଼ାକୁ ଛାଡ଼ି ଦେଉଛନ୍ତି, ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା। ନଚେତ୍ ଏହି ଜ୍ଞାନ ଏଭଳି ଅଟେ ଯାହାକି ଭିତରେ ଭିତରେ ମନେ ସର୍ବଦା ନାଚିବା କଥା, କିନ୍ତୁ ମାୟାର ପ୍ରଭାବ କିଛି କମ୍ ନୁହେଁ। ସିଏ ପାଠପଢ଼ାକୁ ହିଁ ଛଡ଼ାଇ ଦେଉଛି। ଅନୁପସ୍ଥିତ ହେବା ଅର୍ଥାତ୍ ପାଠପଢ଼ାକୁ ଛାଡ଼ିଦେବା। ଓମ୍ ଶାନ୍ତି। ଆତ୍ମିକ ପିତା ଆସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଯେଉଁମାନେ କିଛି କମ୍ ବୁଝିଛନ୍ତି ସେଇମାନଙ୍କୁ ବୁଝାଉଛନ୍ତି। କେହି କେହି ପୁଣି ବୁଦ୍ଧିମାନ ହୋଇଯାଉଛନ୍ତି। ପିଲାମାନେ ତ ଜାଣିଛନ୍ତି ଏହି ବାବା ତ ବହୁତ ଚମତ୍କାର ଅଟନ୍ତି। ଯଦିଓ ତୁମେ ଏଠାରେ ବସିଛ, କିନ୍ତୁ ମନରେ ଭାବୁଛ ଇଏ ଆମର ବେହଦର ବାବା ମଧ୍ୟ ଅଟନ୍ତି, ବେହଦର ଶିକ୍ଷକ ମଧ୍ୟ ଅଟନ୍ତି। ବେହଦର ଶିକ୍ଷକ ଶିକ୍ଷା ଦେଉଛନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି। ତେବେ ଏହିଭଳି ବିଚାର ବିଦ୍ୟାର୍ଥୀମାନଙ୍କ ବୁଦ୍ଧିରେ ରହିବା ଦରକାର ନା। ପୁଣି ଗୁରୁ ରୂପରେ ନିଶ୍ଚିତ ସାଥିରେ ହୋଇଯିବେ, ନେଇ ତ ଯିବେ ନିଶ୍ଚିତ। ବାବା ଜାଣିଛନ୍ତି ଏହା ହେଉଛି ପୁରୁଣା ଛି ଛି ଦୁନିଆ, ଅର୍ଥାତ୍ ପତିତ ଦୁନିଆ। ଏଠାରୁ ପିଲାମାନଙ୍କୁ ନେଇଯିବାକୁ ହେବ, କିନ୍ତୁ କେଉଁଠାକୁ ନା ଘରକୁ। ଯେମିତି କନ୍ୟାର ବିବାହ ହୋଇଗଲେ ତାକୁ ଶ୍ୱଶୁର ଘର ଲୋକେ ନିଜ ସାଥିରେ ନେଇଯାଆନ୍ତି। ଏବେ ତୁମେ ଏଠାରେ ବସିଛ, ବାବା ବୁଝାଉଛନ୍ତି। ପିଲାମାନଙ୍କ ମଧ୍ୟରେ ମନରେ ନିଶ୍ଚିତ ଆସୁଥିବ ଯେ ଏଇ ବାବା ଆମର ବେହଦର ବାବା ମଧ୍ୟ ଅଟନ୍ତି, ବେହଦର ଶିକ୍ଷା ମଧ୍ୟ ଦେଉଛନ୍ତି। ତେଣୁ ଯେତେ ବଡ଼ ବାବା ସେତେ ବଡ଼ ବେହଦର ଶିକ୍ଷା ମଧ୍ୟ ଦେଉଛନ୍ତି। ରଚନାର ଆଦି ମଧ୍ୟ ଅନ୍ତରହସ୍ୟ ମଧ୍ୟ ପିଲାମାନଙ୍କୁ ବୁଦ୍ଧିରେ ଅଛି। ଜାଣିଛନ୍ତି ବାବା ଏହି ଛି ଛି ଦୁନିଆରୁ ଆମକୁ ଘରକୁ ଫେରାଇ ନେଇଯିବେ। ଏହାକୁ ମନରେ ଚିନ୍ତନ କରିବା ମଧ୍ୟ ମନ ମନାଭାବ ଅଟେ। ତେଣୁ ଚାଲିବା, ବୁଲିବା, ଉଠିବା, ବସିବା ସମୟରେ ବୁଦ୍ଧିରେ ଏକଥା ନିହାତି ମନେ ରହିଥାଉ, କାରଣ ଆଶ୍ଚର୍ଯ୍ୟଜନକ ଜିନିଷର ବାରମ୍ବାର ଚିନ୍ତନ ଚାଲିଥାଏ ନା। ତୁମେ ଜାଣିଛ ଆମେ ଭଲ ଭାବରେ ପାଠ ପଢ଼ି ବାବାଙ୍କୁ ମନେ ପକାଇ ବିଶ୍ୱର ମାଲିକ ହେଉଛୁ। ତେବେ ଏହି ଚିନ୍ତନ ସବୁବେଳେ ବୁଦ୍ଧିରେ ନିଶ୍ଚିତ ଚାଲିବା ଦରକାର। ପ୍ରଥମେ ବାବାଙ୍କୁ ମନେ ପକାଇବା ଦରକାର, ଶିକ୍ଷକ ତାପରେ ମିଳିଥାନ୍ତି। ପିଲାମାନେ ଜାଣିଛନ୍ତି ଆମର ପିତା ହେଉଛନ୍ତି ବେହଦର ଆତ୍ମିକ ପିତା। ସହଜରେ ମନେ ପକାଇବା ପାଇଁ ବାବା ଉପାୟମାନ ବତାଉଛନ୍ତି, କହୁଛନ୍ତି କେବଳ ମନେ ପକାଅ, ଯାହାଦ୍ୱାରା ଅଧା କଳ୍ପର ବିକର୍ମ ବିନାଶ ହୋଇଯିବ। ପବିତ୍ର ହେବା ପାଇଁ ତୁମେ ଜନ୍ମ ଜନ୍ମାନ୍ତର ଭକ୍ତି, ଜପ, ତପ ଆଦି ବହୁତ କରିଛ। ସମସ୍ତେ ମନ୍ଦିରକୁ ଯାଉଛନ୍ତି, ଭକ୍ତି କରୁଛନ୍ତି, ଭାବୁଛନ୍ତି ଆମେମାନେ ପରମ୍ପରା ଠାରୁ ଭକ୍ତି କରିଆସୁଛୁ। ଯଦି ତାଙ୍କୁ ପଚାରିବ ଯେ ଶାସ୍ତ୍ର କେବେଠାରୁ ଶୁଣୁଛ, ତେବେ କହିବେ ପରମ୍ପରା ଅନୁସାରେ। ମନୁଷ୍ୟମାନଙ୍କୁ କିଛି ହେଲେ ବି ଜଣା ନାହିଁ। ସତ୍ୟଯୁଗରେ ତ ଶାସ୍ତ୍ର ଆଦି ନଥାଏ। ତୁମମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବା ଦରକାର, କାରଣ ବାବାଙ୍କ ବ୍ୟତୀତ ଏକଥା ଆଉ କେହି ବୁଝାଇ ପାରିବେ ନାହିଁ। ଇଏ ପିତା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ଇଏ ତ ଆମର ପିତା ଅଟନ୍ତି। ୟାଙ୍କର କେହି ମାତା ପିତା ନାହାନ୍ତି। କେହି କହିପାରିବେ ନାହିଁ ଯେ ଶିବ ବାବା କାହାର ସନ୍ତାନ ଅଟନ୍ତି। ଏକଥା ବୁଦ୍ଧିରେ ଘଡ଼ି ଘଡ଼ି ମନେ ରହିବା ହିଁ ହେଉଛି ମନ ମନାଭାବ। ଶିକ୍ଷକ ଆମକୁ ପାଠ ପଢ଼ାଉଛନ୍ତି, କିନ୍ତୁ ସିଏ କାହାଠାରୁ ପଢ଼ି ନାହାନ୍ତି, ୟାଙ୍କୁ କେହି ପଢ଼ାଇ ନାହାନ୍ତି। ସିଏ ତ ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ। ସିଏ ଚୈତନ୍ୟ ହୋଇଥିବାରୁ ସବୁ କିଛି ଶୁଣାଉଛନ୍ତି। ଆସି କହୁଛନ୍ତି, ପିଲାମାନେ ମୁଁ ୟାହାଙ୍କ ଶରୀରରେ ପ୍ରବେଶ କରିଛି, ତାଙ୍କ ଦ୍ୱାରା ମୁଁ ତୁମକୁ ଆଦିରୁ ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସବୁ ରହସ୍ୟ ବୁଝାଉଛି। ପୁଣି ଅନ୍ତିମ ସମୟ ପାଇଁ ତ ପଛକୁ କହିବେ। ସେତେବେଳେ ତୁମେ ମଧ୍ୟ ଜାଣିଛ ଯେ ବର୍ତ୍ତମାନ ଅନ୍ତିମ ସମୟ ଆସିଗଲା। ପୁଣି ସମସ୍ତଙ୍କର କ୍ରମାନୁସାରେ କର୍ମାତୀତ ଅବସ୍ଥା ହୋଇଯିବ। ତୁମେ ଲକ୍ଷଣ ସବୁ ଦେଖିବ। ପୁରୁଣା ସୃଷ୍ଟିର ବିନାଶ ତ ନିଶ୍ଚିତ ହେବ। ଏହା ତୁମେ ଅନେକ ଥର ଦେଖିଛ ଏବଂ ଏମିତି ଦେଖୁଥିବ। ତୁମେ କଳ୍ପ ପୂର୍ବ ଭଳି ପାଠ ମଧ୍ୟ ପଢ଼ୁଛ। ତୁମେ ରାଜତ୍ୱ କରିଥିଲ, ପୁଣି ହରାଇ ଏବେ ପୁଣି ନେଉଛ। ବାବା ତୁମକୁ ପୁଣି ଥରେ ପାଠ ପଢ଼ାଉଛନ୍ତି। ଏହା କେତେ ସହଜ। ତୁମେ ଜାଣୁଛ ଯେ ଆମେ ପ୍ରକୃତରେ ବିଶ୍ୱର ମାଲିକ ଥିଲେ, ପୁଣି ବାବା ଆସି ଆମକୁ ସେହି ଜ୍ଞାନ ଦେଉଛନ୍ତି। ବାବା ଆମକୁ ରାୟ ଦେଉଛନ୍ତି, କହୁଛନ୍ତି ଏପରି ସବୁ ସନ୍ତାନ ବୁଦ୍ଧିରେ ଚାଲିବା ଦରକାର। ବାବା ଆମର ପିତା ମଧ୍ୟ ଅଟନ୍ତି ତ ଶିକ୍ଷକ ମଧ୍ୟ ଅଟନ୍ତି। ଶିକ୍ଷକଙ୍କୁ କ'ଣ କେବେ ଭୁଲି ହେବ କି? ଶିକ୍ଷକଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। କେହି କେହି ସନ୍ତାନମାନଙ୍କ ଦ୍ୱାରା ମଧ୍ୟ ମାୟା ବହୁତ ଭଲ ଭାବରେ କରାଇ ଦେଉଛି। ଏକଦମ ଯେପରି ଆଖିରେ ଧୂଳି ପକାଇ ଦେଉଛି, ପାଠପଢ଼ା ହିଁ ଛଡ଼ାଇ ଦେଉଛି। ଏଠାରେ ଭଗବାନ ପାଠ ପଢ଼ାଉଛନ୍ତି, ଏଭଳି ପାଠପଢ଼ାକୁ ମଧ୍ୟ ଛାଡ଼ି ଦେଉଛନ୍ତି। ପାଠପଢ଼ା ହେଉଛି ମୁଖ୍ୟ, ତେବେ ତାହା ମଧ୍ୟ କିଏ ଛାଡ଼ୁଛନ୍ତି? ବାବାଙ୍କର ସନ୍ତାନମାନେ। ତେଣୁ ପିଲାମାନଙ୍କ ମନରେ କେତେ ଖୁସି ରହିବା ଦରକାର। ବାବା ସବୁ କଥାର ଜ୍ଞାନ ଦେଉଛନ୍ତି, ଯାହା କଳ୍ପ କଳ୍ପ ଦେଇଥିଲେ। ବାବା କହୁଛନ୍ତି, ଅତି କମ୍ରେ ଏହିଭଳି ଭାବରେ ମୋତେ ମନେ ପକାଅ। କଳ୍ପ କଳ୍ପ ତୁମେମାନେ ହିଁ ଏହି ଜ୍ଞାନକୁ ବୁଝୁଛ ଏବଂ ଧାରଣ କରୁଛ। ଏହି ଶିବବାବାଙ୍କର ତ କେହି ବାବା ନାହାନ୍ତି, ସିଏ ହିଁ ସମସ୍ତଙ୍କର ବେହଦର ବାବା ଅଟନ୍ତି। ତେଣୁ ସିଏ ଅତି ଉତ୍ତମ ପିତା ହେଲେ ନା। ମୋର ପିତା କିଏ ଅଛନ୍ତି କି କୁହ? ଶିବ ବାବା କାହାର ସନ୍ତାନ ଅଟନ୍ତି? ଏହି ପାଠପଢ଼ା ମଧ୍ୟ ଅତି ଉତ୍କୃଷ୍ଟ ଅଟେ, ଯାହାକି ଏହି ସଙ୍ଗମ ଯୁଗ ବ୍ୟତୀତ ଆଉ କେବେ କେହି କହିପାରିବେ ବା ପଢ଼ିପାରିବେ ନାହିଁ ଏବଂ କେବଳ ତୁମେ ବ୍ରାହ୍ମଣମାନେ ହିଁ ପଢ଼ୁଛ। ତୁମେ ଏକଥା ମଧ୍ୟ ଜାଣିଛ ଯେ ବାବାଙ୍କୁ ମନେ ପକାଇ ଆମେ ପବିତ୍ର ହୋଇଛୁ, ନଚେତ୍ ପୁଣି ଦଣ୍ଡ ଭୋଗ କରିବାକୁ ପଡ଼ିବ। ଗର୍ଭ ଜେଲରେ ବହୁତ ସଜା ଖାଇବାକୁ ପଡ଼ିଥାଏ। ସୂକ୍ଷ୍ମ ଲୋକରେ ପୁଣି ଟ୍ରିବ୍ୟୁନାଲ ବା ନ୍ୟାୟସଭା ରହିଥାଏ। ସବୁର ସାକ୍ଷାତକାର ହୋଇଥାଏ। ବିନା ସାକ୍ଷାତକାରରେ କାହାକୁ ଦଣ୍ଡ ମିଳିପାରିବ ନାହିଁ, ନହେଲେ ଦ୍ୱନ୍ଦ୍ୱରେ ପଡ଼ିଯିବେ ନା। ଆମକୁ ଏହି ଦଣ୍ଡ କାହିଁକି ମିଳୁଛି? ବାବାଙ୍କୁ ତ ସବୁ ଜଣାଇଥାଏ ଯେ ଇଏ ଏପରି ପାପ କରିଛି, ଏହି ଭୁଲ କରିଛି, ସବୁ ସାକ୍ଷାତକାର କରାଉଛନ୍ତି। ସେ ସମୟରେ ଏମିତି ଅନୁଭବ ହୋଇଥାଏ କି ଏତେ ସବୁ ଜନ୍ମର ଦଣ୍ଡ ମିଳୁଛି, ଯେପରି ସବୁ ଜନ୍ମର ଉଜ୍ଜଳ ଉଜ୍ଜତ ଚାଲିଯାଉଛି। ତେଣୁ ବାବା କହୁଛନ୍ତି, ମିଠା ମିଠା ପିଲାମାନଙ୍କୁ ବହୁତ ଭଲ ଭାବରେ ପୁରୁଷାର୍ଥ କରିବାର ଦରକାର। 16 କଳା ସମ୍ପୂର୍ଣ୍ଣ ହେବା ପାଇଁ ଯୋଗର ପରିଶ୍ରମ କରିବାକୁ ହେବ। ନିଜକୁ ଦେଖିବାକୁ ହେବ, ମୁଁ କାହାକୁ ଦୁଃଖ ଦେଇ ନାହିଁ ତ? ସୁଖଦାତା ବାବାଙ୍କର ଆମେ ସନ୍ତାନ ଅଟୁ ନା, ତେଣୁ ଆମକୁ ଫୁଲ ଭଳି ଗୁଲଗୁଲ ହେବାର ପଡ଼ିବ। ଏହି ପାଠପଢ଼ା ହିଁ ତୁମ ସାଥିରେ ଯିବ। ପାଠପଢ଼ା ଦ୍ୱାରା ହିଁ ମନୁଷ୍ୟ ବାରିଷ୍ଟର ଆଦି ହେଉଛି। ବାବାଙ୍କର ଏହି ଜ୍ଞାନ ସବୁଠାରୁ ଅଲଗା ଏବଂ ସତ୍ୟ ଅଟେ। ଏହା ହେଉଛି ଗୁପ୍ତ ପାଣ୍ଡବ ସରକାର। ଏହି କଥାକୁ ସମସ୍ତଙ୍କ ବ୍ୟତୀତ ଅନ୍ୟ କେହି ବୁଝିପାରିବେ ନାହିଁ। ଏହି ପାଠପଢ଼ା ସମ୍ପୂର୍ଣ୍ଣ ଚମତ୍କାର। ଏହାକୁ ଆତ୍ମା ହିଁ ଶୁଣୁଛି। ବାବା ବାରମ୍ବାର ବୁଝାଉଛନ୍ତି, କହୁଛନ୍ତି ପାଠପଢ଼ାକୁ କେବେ ଛାଡ଼ିବାର ନାହିଁ, କିନ୍ତୁ ମାୟା ଛଡ଼ାଇ ଦେଉଛି। ବାବା କହୁଛନ୍ତି ଏମିତି ପାଠପଢ଼ାକୁ କେବେ ବି ଛାଡ଼ିବା ଉଚିତ ନୁହେଁ। ବାବାଙ୍କ ପାଖକୁ ତାଙ୍କର ରିପୋର୍ଟ ଆସୁଛି ନା, ରେଜିଷ୍ଟର ସବୁ ଜଣା ପଡ଼ିଯାଏ ଇଏ କେତେ ଦିନ ଅନୁପସ୍ଥିତ ରହିଲେ। ପାଠପଢ଼ା ଛାଡ଼ି ଦେବା ଦ୍ୱାରା ବାବାଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ବାସ୍ତବରେ ବାବା କୌଣସି ଭୁଲିଯିବାର ବସ୍ତୁ ନାହାନ୍ତି। ସେ ତ ଆମର ପବିତ୍ର ବା ଅଟନ୍ତି। ଇଏ ଆମକୁ ସବୁ ବୁଝାଉଛନ୍ତି। ଇଏ ଯେମିତି ଗୋଟିଏ ଖେଳ ଭାବରେ କାହାକୁ ଶୁଣାଇଥିଲେ ତାହା ତୁରନ୍ତ ମନେ ରହିଥାଏ ନା, ତାହା କେବେ ଭୁଲି ହୁଏ ନାହିଁ। ଇଏ ମଧ୍ୟ ନିଜର ନା, ତାହେଲେ ଭୁଲି ନଥିବ।
ଇଏ ମଧ୍ୟ ନିଜର ଅନୁଭବ ଶୁଣାଉଛନ୍ତି। ବାଲ୍ୟାବସ୍ଥାରୁ ହିଁ ତାଙ୍କର ବୈରାଗୀ ଭାବନା ରହୁଥିଲା। କହୁଥିଲେ ଦୁନିଆରେ ବହୁତ ଦୁଃଖ ଅଛି। ଏବେ ଯଦି ମୋ ପାଖରେ 1000 ଟଙ୍କା ହୋଇଯିବ, ତାକୁ ଯଦି ବ୍ୟାଙ୍କରେ ରଖିବି ତେବେ ସେଥିରୁ ମଧ୍ୟ 550 ଟଙ୍କା ସୁଧ ମିଳିବ। ସେତିକି ମୋ ପାଇଁ ଯଥେଷ୍ଟ। ସ୍ୱତନ୍ତ୍ର ହୋଇ ରହିବି। ଘରଦ୍ୱାର ସମ୍ଭାଳିବ ତ ଭାରି କଷ୍ଟକର। ଆଚ୍ଛା, ଥରେ ଗୋଟିଏ ସିନେମା ଦେଖିଥିଲି, ତାର ନାମ ଥିଲା ସୌଭାଗ୍ୟ ସୁନ୍ଦରୀ। ତାକୁ ଦେଖିବା ପରେ ବୈରାଗ୍ୟ ଭାବନା ଉଡ଼ିଗଲା। ତାପରେ ବିଚାର ଆସିଲା ବିବାହ କରିବି, ଏମିତି କରିବି, ସେମିତି କରିବି। ମାୟାର ଗୋଟିଏ ଚାପୁଡ଼ାରେ ସବୁ କଳା କାୟ ଉଡ଼ିଗଲା। ତେଣୁ ଏବେ ବାବା କହୁଛନ୍ତି, ପିଲାମାନେ, ଏହି ଦୁନିଆ ତ ନର୍କ ଅଟେ ଏବଂ ଏଥିରେ ଯେଉଁ ନାଟକ ଦେଖାଉଛନ୍ତି ତାକୁ ମଧ୍ୟ ନର୍କ ଅଟେ। ତାକୁ ଦେଖିବା ଦ୍ୱାରା ହିଁ ସମସ୍ତଙ୍କର ବୃତ୍ତି ଖରାପ ହୋଇଯାଉଛି। ଖବରକାଗଜରେ ସୁନ୍ଦର ସୁନ୍ଦର ନାୟିକାମାନଙ୍କର ଫଟୋ ଦେଖି କେତେବେଳେ ବୃତ୍ତି ତାଙ୍କ ଆଡ଼କୁ ଚାଲିଯାଉଛି। ଇଏ ବହୁତ ଭଲ ସୁନ୍ଦର, ଏହା ତ ବୁଦ୍ଧିରେ ଆସିଯାଉଛି ନା। ବାସ୍ତବରେ ଏହିଭଳି ଚିନ୍ତନ ହିଁ ଚାଲିବା ଉଚିତ ନୁହେଁ। ବାବା କହୁଛନ୍ତି, ଏହି ଦୁନିଆ ତ ବିନାଶ ହେବାର ଅଛି, ତେଣୁ ତୁମେ ଆଉ ସବୁ ଭୁଲି କେବଳ ମୋତେ ମନେ ପକାଅ। ଏଭଳି ଚିତ୍ର ସବୁ କାହିଁକି ଦେଖୁଛ? ଏହିସବୁ କଥା ବୃତ୍ତିକୁ ତଳକୁ ଖସାଇ ଦେଉଥାଏ। ଏସବୁ ଯାହା କିଛି ବି ଦେଖୁଛ ସେସବୁ ତ ମାଟିର ମିଶିଯିବ। ତେଣୁ ଏହା ସବୁକୁ ମନେ ପକାଉ ନାହିଁ। ଏଥିରୁ ମହତ୍ତ୍ୱ ତୁଟାଇ ଦିଅ। ଏହିସବୁ ଶରୀର ତ ପୁରୁଣା, ଛି ଛି ଅର୍ଥାତ୍ ପତିତ ଅଟେ। ଯଦିଓ ଆତ୍ମା ଶୁଦ୍ଧ ହୋଇଯାଉଛି, କିନ୍ତୁ ଶରୀର ତ ଛି ଛି ଅଟେ ନା। ତେଣୁ ଏଥିପ୍ରତି ଧ୍ୟାନ ଦେବା କ'ଣ ଦରକାର? ଏକମାତ୍ର ବାବାଙ୍କୁ ହିଁ ଦେଖିବାକୁ ଦରକାର। ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ତୁମର ଲକ୍ଷ୍ୟ ବହୁତ ଉଚ୍ଚ। ବିଶ୍ୱର ମାଲିକ ହେବା ପାଇଁ ଆଉ କେହି ଚେଷ୍ଟା ବି କରିପାରିବେ ନାହିଁ। କାହାର ବୁଦ୍ଧିରେ ଏସବୁ କଥା ଆସିବ ନାହିଁ। ବର୍ତ୍ତମାନ ମାୟାର ପ୍ରଭାବ କିଛି କମ୍ ନୁହେଁ। ବୈଜ୍ଞାନିକମାନଙ୍କର କେତେ ବୁଦ୍ଧି ଚାଲିଛି। ତୁମର ତ ହେଉଛି ଶାନ୍ତିର ଶକ୍ତି। ସମସ୍ତେ ମୁକ୍ତି ଚାହୁଁଛନ୍ତି ନା। ତୁମର ପୁଣି ଲକ୍ଷ୍ୟ ହେଉଛି ଜୀବନ ମୁକ୍ତିର। ଏକଥା ମଧ୍ୟ ବାବା ବୁଝାଉଛନ୍ତି। ଗୁରୁ ଆଦି ତ କେହି ବି ଏଭଳି ଜ୍ଞାନ ଦେଇପାରିବେ ନାହିଁ। ତୁମର ଗୃହରେ ରହି ପବିତ୍ର ହେବାକୁ ପଡ଼ିବ, ରାଜତ୍ୱ ନେବାକୁ ପଡ଼ିବ। ଭକ୍ତିରେ ତ ବହୁତ ସମୟ ନଷ୍ଟ କରୁଛ। ଏବେ ତୁମେ ବୁଝିପାରୁଛ ଆମେ କେତେ ଭୁଲ କରିଛୁ। ଭୁଲ କରି କରି ଏକଦମ ଅଜ୍ଞାନୀ, ବିଲକୁଲ ହିଁ ପଥର ବୁଦ୍ଧି ହୋଇଯାଉଛୁ। ମନରେ ଆସୁଛି ଯେ ଏହି ଜ୍ଞାନ ତ ଅତି ଉତ୍କୃଷ୍ଟ ଅଟେ, ଯାହାଦ୍ୱାରା ଆମେ କଣରୁ କଣ ହୋଇଯାଉଛୁ, ପଥର ବୁଦ୍ଧିରୁ ପାରସ ବୁଦ୍ଧି ହୋଇଯାଉଛୁ। ତେଣୁ ତୁମର ଖୁସିର ପାରଦ ମଧ୍ୟ ଚାଲୁଛି ଯେ ଆମର ବାବା ହେଉଛନ୍ତି ବେହଦର ବାବା। ତାଙ୍କର କେହି ବାବା ନାହାନ୍ତି। ସେ ଶିକ୍ଷକ ବି କେଉଁଠାରୁ ଶିଖିଥିଲେ? ଆଶ୍ଚର୍ଯ୍ୟ ହେବ ନା? ବହୁତ ଲୋକ ଭାବୁଛନ୍ତି ଇଏ ତ କୌଣସି ଗୁରୁଙ୍କ ଠାରୁ ଶିଖିଛନ୍ତି। ତେବେ ସେହି ଗୁରୁଙ୍କର ଆହୁରି ମଧ୍ୟ ଶିଷ୍ୟ ଥିଲେ ନା? ଜଣେ ଶିଷ୍ୟ ଥିଲେ କି? ଗୁରୁଙ୍କର ତ ଅନେକ ଶିଷ୍ୟ ଥାଆନ୍ତି। ଆଗା ଖାଁର ଦେଖ କେତେ ଶିଷ୍ୟ ଅଛନ୍ତି। ଗୁରୁଙ୍କର ପ୍ରତି ମନରେ କେତେ ସମ୍ମାନ ରହିଥାଏ, ତାଙ୍କୁ ହୀରାରେ ଓଜନ କରୁଥିଲେ। ତେବେ ତୁମେ ଏଭଳି ସଦ୍ଗୁରୁଙ୍କ କେଉଁଠାରେ ଓଜନ କରିବ? ଇଏ ତ ବେହଦ ସଦ୍ଗୁରୁ ଅଟନ୍ତି। ୟାଙ୍କର ଓଜନ କେତେ? ଗୋଟିଏ ଛୋଟ ହୀରା ମଧ୍ୟ ହୋଇପାରିବ ନାହିଁ। ତୁମେମାନେ ଏଭଳି କଥା ସବୁ ବିଚାର କରିବା ଦରକାର। ଏହା ତ ଗୁହ୍ୟ କଥା ଅଟେ। ଯଦିଓ ସମସ୍ତେ ହେ ଈଶ୍ୱର ବୋଲି କହୁଛନ୍ତି, କିନ୍ତୁ ଏକଥାକୁ କ'ଣ ଜାଣିଛନ୍ତି କି ସିଏ ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ସିଏ ତ ସାଧାରଣ ସ୍ୱରୂପ ଅଟନ୍ତି। ବାବା ଆସନ ଉପରେ ଏଥିପାଇଁ ବସୁଛନ୍ତି କି ଯେପରି ସେ ସମସ୍ତଙ୍କର ଚେହେରା ଦେଖିପାରିବେ। ପିଲାମାନଙ୍କ ପ୍ରତି ସ୍ନେହ ତ ରହିଛି ନା? ନଚେତ୍ ଏହି ସହଯୋଗୀ ସନ୍ତାନମାନଙ୍କ ବିନା ସ୍ୱର୍ଗର ସ୍ଥାପନ କିପରି କରିବେ? ତେଣୁ ଅଧିକ ସହଯୋଗ କରୁଥିବା ପିଲାମାନଙ୍କୁ ବାବା ନିଶ୍ଚିତ ଅଧିକ ସ୍ନେହ କରିବେ। ଅଧିକ ରୋଜଗାର କରୁଥିବା ସନ୍ତାନ ଯଦି ଭଲ ସ୍ୱଭାବରେ ହୋଇଥିବେ, ତେବେ ନିଶ୍ଚିତ ଉଚ୍ଚରୁ ଉଚ୍ଚ ପଦ ପ୍ରାପ୍ତ କରିବ। ତା ପ୍ରତି ଅଧିକ ସ୍ନେହ ମଧ୍ୟ ଆସିଥାଏ ନା। ବାବା ପିଲାମାନଙ୍କୁ ଦେଖି ଦେଖି ହର୍ଷିତ ହେଉଛନ୍ତି। ଆତ୍ମା ବହୁତ ଖୁସି ହୋଇଥାଏ। ମୁଁ କଳ୍ପ କଳ୍ପ ପିଲାମାନଙ୍କୁ ଦେଖି ଦେଖି ଖୁସି ହୋଇଥାଏ। ପ୍ରତି କଳ୍ପରେ ପିଲାମାନଙ୍କୁ ହିଁ ସହଯୋଗୀ ହୋଇଥାନ୍ତି ଏବଂ ସେହିମାନେ ମୋର ବହୁତ ସ୍ନେହୀ ଲାଗୁଛନ୍ତି। ତାଙ୍କ ସହିତ ମୋର କଳ୍ପ କଳ୍ପାନ୍ତରର ସ୍ନେହ ଯୋଡ଼ି ହୋଇଯାଇଛି। ବାବା କହୁଛନ୍ତି, ତେଣୁ ଯଦିଓ କେଉଁଠାରେ ବି ବସିଥାଅ, କିନ୍ତୁ ବୁଦ୍ଧିରେ କେବଳ ବାବା ହିଁ ମନେ ପଡ଼ିଥାଉ। ଇଏ ଆମର ବେହଦର ବାବା ଅଟନ୍ତି। ୟାଙ୍କର କେହି ପିତା ନାହାନ୍ତି କି ଶିକ୍ଷକ ମଧ୍ୟ ନାହାନ୍ତି। ନିଜେ ହିଁ ସବୁକିଛି ଅଟନ୍ତି, ଯାହାକୁ ସମସ୍ତେ ମନେ ପକାଉଛନ୍ତି। ସତ୍ୟଯୁଗରେ ତ ତାଙ୍କୁ କେହି ମନେ ପକାଇବେ ନାହିଁ। 21 ଜନ୍ମ ପାଇଁ ବେଢ଼ା ପରି ହୋଇଯାଉଛି ଯେ ତୁମର କେତେ ଖୁସି ରହିବା ଦରକାର। ବାସ୍ ସାରା ଦିନ ବାବାଙ୍କର ସେବା କରିବୁ, ଏଭଳି ବାବାଙ୍କର ପରିଚୟ ସମସ୍ତଙ୍କୁ ଦେବୁ। ବାବାଙ୍କ ଠାରୁ ହିଁ ଏହି ସତ୍ୟଯୁଗୀ ସମ୍ପତ୍ତି ମିଳୁଛି। ବାବା ଆମକୁ ରାଜଯୋଗ ଶିଖାଉଛନ୍ତି ଆଉ ପୁଣି ସମସ୍ତଙ୍କୁ ସାଥିରେ ମଧ୍ୟ ନେଇଯାଉଛନ୍ତି। ଏବେ ସାରା ଚକ୍ରର ଜ୍ଞାନ ତୁମ ବୁଦ୍ଧିରେ ଅଛି। ଏଭଳି ଚକ୍ର ତ କେହି ମନୁଷ୍ୟ ରଚନା କରିପାରିବେ ନାହିଁ। ଏହାର ଅର୍ଥ ତ କାହାକୁ ହିଁ ଜଣା ନାହିଁ। ତେଣୁ ଏବେ ବୁଝୁଛ, ବାବା ଆମର ବେହଦର ବାବା ମଧ୍ୟ ଅଟନ୍ତି, ବେହଦର ରାଜ୍ୟ ମଧ୍ୟ ହେଉଛନ୍ତି ଏବଂ ତାହା ସହିତ ପୁଣି ସାଥିରେ ନେଇଯାଉଛନ୍ତି। ଯଦି ଏଭଳି ଅନ୍ୟମାନଙ୍କୁ ବୁଝାଇବା, ତେବେ ବାବାଙ୍କୁ କେହି ସର୍ବବ୍ୟାପୀ ବୋଲି କହିପାରିବେ ନାହିଁ। ସିଏ ବାବା ଅଟନ୍ତି, ଶିକ୍ଷକ ଅଟନ୍ତି, ତେଣୁ ସର୍ବବ୍ୟାପୀ କିପରି ହୋଇପାରିବ? ବେହଦର ବାବା ହିଁ ଜ୍ଞାନର ସାଗର ଅଟନ୍ତି। ସିଏ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣୁଛନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଏହି ପାଠପଢ଼ାକୁ କେବେ ହେଲେ ଭୁଲିଯାଉ ନାହିଁ। ଏହା ବହୁତ ଉଚ୍ଚ ପାଠପଢ଼ା। ବାବା ପରମ ପିତା ଅଟନ୍ତି, ପରମ ଶିକ୍ଷକ ଅଟନ୍ତି ଏବଂ ପରମ ଗୁରୁ ମଧ୍ୟ ଅଟନ୍ତି। ସିଏ ଦୁନିଆରେ ଥିବା ଗୁରୁମାନଙ୍କୁ ମଧ୍ୟ ସାଥିରେ ନେଇଯାଉଛନ୍ତି। ସମସ୍ତଙ୍କୁ ଏହିଭଳି ବିଚିତ୍ର କଥା ସବୁ ଶୁଣାଇବା ଦରକାର। ସେମାନଙ୍କୁ କୁହ, ଏହା ହେଉଛି ବେହଦର ଖେଳ। ଏଠାରେ କେତେ ଅଭିନେତାମାନଙ୍କୁ ନିଜ ନିଜର ପାର୍ଟ ମିଳୁଛି। ବେହଦ ବାବାଙ୍କଠାରୁ ଆମେ ଆତ୍ମାମାନେ ବେହଦରୁ ରାଜତ୍ୱ ନେଉଛୁ। ଆମେମାନେ ହିଁ ସ୍ୱର୍ଗର ମାଲିକ ଥିଲେ। ଭାରତରେ ପ୍ରଥମେ ବୈକୁଣ୍ଠ ଥିଲା, ଏହା ପୁଣି ନିଶ୍ଚିତ ହେବ। ଶ୍ରୀକୃଷ୍ଣ ସେହି ଦୁନିଆରେ ମାଲିକ ଥିଲେ। ଏବେ ପୁରୁଣା ଦୁନିଆ ଅଟେ, ପୁଣି ନିଶ୍ଚିତ ନୂଆ ଦୁନିଆର ମାଲିକ ହେବେ। ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ ଦର୍ଶାଯାଇଛି। ତୁମେ ଜାଣିଛ, ଏବେ ଆମେ ଆମର ଗଡ଼ ନର୍କ ଆଡ଼କୁ, ମୁହଁ ସ୍ୱର୍ଗ ଆଡ଼କୁ ହୋଇଛି। ଏହି କଥା ସ୍ମୃତିରେ ରହିଯାଉ। ଏଭଳି କଥା ମନେ ପକାଇ ପକାଇ ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯାଉ। କେତେ ଭଲ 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 କଥା ସବୁ ରହିଛି, ଯେଉଁ ସବୁ କଥାରେ ସ୍ମରଣ ସବୁବେଳେ କରିବା ଦରକାର। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଏହି ଆଖି ଦ୍ୱାରା ଯାହା ସବୁ ଦେଖୁଛ ସେ ସବୁଥିରୁ ମମତା ତୁଟାଇ ଏକମାତ୍ର ବାବାଙ୍କୁ ହିଁ ଦେଖିବାକୁ ହେବ। ବୃତ୍ତିକୁ ପବିତ୍ର କରି ଏହି ଛି ଛି ଅର୍ଥାତ୍ ବିକାରୀ ଶରୀର ପ୍ରତି ଟିକିଏ ବି ଧ୍ୟାନ ନଯାଉ। 2 ନମ୍ବର, ବାବା ଯେଉଁ ସତ୍ୟ ଏବଂ ସ୍ୱତନ୍ତ୍ର ଜ୍ଞାନ ଶୁଣାଉଛନ୍ତି ତାକୁ ଭଲ ଭାବରେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ପାଠପଢ଼ାକୁ କେତେ ହେଲେ ଛାଡ଼ିବାର ନାହିଁ। ଆଜିର ବରଦାନଟି ହେଲା, ଶାନ୍ତିର ଶକ୍ତିର ପ୍ରୟୋଗ ଦ୍ୱାରା ସମସ୍ତ କାର୍ଯ୍ୟରେ ସହଜରେ ସଫଳତା ପ୍ରାପ୍ତ କରୁଥିବା ପ୍ରୟୋଗୀ ଆତ୍ମା ହୁଅ। ବର୍ତ୍ତମାନ ସମୟରେ ପରିବର୍ତ୍ତନ ଅନୁସାରେ ଶାନ୍ତିର ଶକ୍ତିର ଧ୍ୟାନକୁ ପ୍ରୟୋଗ କରୁଥିବା ପ୍ରୟୋଗୀ ଆତ୍ମା ହୁଅ। ଯେପରି ବାଣୀ ଦ୍ୱାରା ଆତ୍ମାମାନଙ୍କ ଭିତରେ ସମ୍ପୂର୍ଣ୍ଣ ସ୍ନେହପୂର୍ଣ୍ଣ ସହଯୋଗର ଭାବନା ଉତ୍ପନ୍ନ କରାଉ, ସେହିଭଳି ସୁଭାବନା ସ୍ନେହର ଭାବନାର ସ୍ଥିତିରେ ସ୍ଥିତ ହୋଇ ସେମାନଙ୍କ ମଧ୍ୟରେ ମଧ୍ୟ ଶ୍ରେଷ୍ଠ ଭାବନା ଗୁଡ଼ିକୁ ଉତ୍ପନ୍ନ କର। ଯେପରି ଗୋଟିଏ ଦୀପ ଅନେକ ଦୀପକୁ ଜଳାଇଥାଏ, ସେହିପରି ତୁମମାନଙ୍କର ଶକ୍ତିଶାଳୀ ଶୁଭ ଭାବନା ଅନ୍ୟମାନଙ୍କ ଭିତରେ ମଧ୍ୟ ସର୍ବଶ୍ରେଷ୍ଠ ଭାବନା ଉତ୍ପନ୍ନ କରାଇଦେବ। ଏହି ଶକ୍ତି ଦ୍ୱାରା ସ୍ଥୂଳ କାର୍ଯ୍ୟରେ ମଧ୍ୟ ବହୁତ ସହଜରେ ସଫଳତା ପ୍ରାପ୍ତ କରିପାରିବ। କେବଳ ପ୍ରୟୋଗ କରି ରଖ। ଆଜିର ସ୍ଲୋଗାନଟି ହେଲା, ଯଦି ସମସ୍ତଙ୍କର ପ୍ରିୟ ହେବାକୁ ଚାହୁଁଛ ତେବେ ପ୍ରସ୍ଫୁଟିତ ହେଉଥିବା ଗୋଲାପ ହୁଅ, ଝାଉଁଳି ଯାଉନାହିଁ। ଓମ୍ ଶାନ୍ତି।